ଶୁଭ ସକାଳ ସାଙ୍ଗମାନେ। ଆଜି ପୁରା ମୁଁ ନା 5ଟା ବେଳୁ ଉଠିଛି, ସତ କହିବାକୁ ଗଲେ ହେଲା କି, ମାନେ 5ଟା ବେଳୁ ଉଠିକି ପୁରା ଏଡ଼ିଟିଂ ଫେଡ଼ିଟିଂ କାମ ସାରିଦେଇକି, ଅପଲୋଡ଼ଟା ହେଉନି, ନେଟୱାର୍କ ସ୍ଲୋ ହେଉଛି, ତ ଜାମଶୁଳି ଗଲେ ଅପଲୋଡ଼ କରିମି। ଆକ୍ଚୁଆଲି ଆଜି ପୁରା ସେଇଦିନ ପାଖେଇ ଆସିଛି। ମୁଁ କହିଥିଲି ମୋ ବାପା ମା ମାନେ 10 ତାରିଖ ଆସିବେ, ତ ଏଠି କାମ ଫାମ ଟିକେ ସର୍ଟ ପଡ଼ିଲା, ତ ସେଥିପାଇଁ ପଳେଇ ଆସିଲି ଟିକେ ଜଲ୍ଦି। ତ ଆଜି ଆସିକି ବାପା ମା ସକାଳୁ ସକାଳୁ ପହଞ୍ଚୁଛନ୍ତି। କାଲି ରାତିରୁ ଟ୍ରେନ୍ରେ ବସିଛନ୍ତି, ଆଜି ସକାଳୁ ସକାଳୁ ପୁରା ମାନେ ବାଲେଶ୍ୱରରେ ପହଞ୍ଚିଛନ୍ତି। ଏବେ ଫୋନ୍ କରିଥିଲା କି ମାନେ ବାଲେଶ୍ୱରରେ ଓହ୍ଲେଇ ପଡ଼ିଛନ୍ତି, ଆଉ ଓହ୍ଲେଇକି ବସ୍ ଖୋଜୁଛନ୍ତି, ବସ୍ ପାଇଯିବେ, ତାପରେ ଆସିବେ। ଆଉ ତ ମୁଁ ଯିବି ଆମ ବସ୍ ଷ୍ଟେସନ ଜାମଶୁଳି। ତ ପୁରା ସକାଳୁ ଟିକେ ବାହାରି ପଡ଼ିଛି। ଏତେ ଖିଆ ପିଆ ନାହିଁ, ମାନେ ଭୋକ ତ ଲାଗିଲାଣି, ତଥାପି ବାପା ମା ଆସିବେ, ପୁରା ଅଲଗା ରେଟ୍ର ଖୁସି ହେଲା। ତ ଭାବୁଛି ଯେ ମୁଁ ଜାମଶୁଳି ଯିମି ଆଉ ସେଇଠି କେକ୍ ଫେକ୍ ଖାଇଦେମି, ବାପା ମା ଆସିଯିବ, ବାସ୍ ନେଇକି ପଳେଇ ଆସିମି। ଖୁସିଟା ଅଲଗା ରେଟ୍ର ନା ସତରେ। ଏବେ ବି ଯିମି ସେଇଠି ଭିଡ଼ିଓ ଅପଲୋଡ଼ କରିମି, ବାପା ମା ବି ଆସିଯିବ, ଗୋଟେ ଗୋଟେ ଦୁଇଟା ଶିକାର ହେଇଯିବ ବୋଲେ ଖୁସିଟା ନା ବହୁତ ହେଲା। ମୋ ମାନେ ଭଏସ୍ ମାନେ ଜାଣିପାରୁଥିବେ ପ୍ରାୟ। ଆଉ ଗୋଟେ ସ୍ପେଶାଲ କଥା, ଆକ୍ଚୁଆଲି କାଲି ରାତିରେ ଆମେ ଆସିଥିଲୁ, ଆଉ ବାପା ମା ଯେହେତୁ ଆଜି ପହଞ୍ଚିବେ, ତ ସେଥିପାଇଁ ବାପା ପାଇଁ ଗୋଟେ ସାର୍ଟ ଆଣିଥିଲି ଆଉ ମା ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ବାପା ପାଇଁ ଗୋଟେ ଜିନ୍ସ ଆଣିବି। ତାପରେ ମୁଁ ଭାବିଲି ହବ ନ ହବ, ଆଉ କେଉଁ ଦିନ ଯାଇକି ଆଣିବି, କାହିଁକିନା ବାପା ଟ୍ୟୁମାର୍ ଥିଲା ବୋଲି କେବେ ଜିନ୍ସ ପିନ୍ଧିନି, ସବୁବେଳେ ଢୋଲା ସୁଟ୍ ପିନ୍ଧନ୍ତି, କାରଣ ଆଣ୍ଠୁରେ ଟ୍ୟୁମାର୍ ଥିଲା। ତ ଏବେ ପୁରା ଭଲ ହେଇଛି, ଏବେ ପୁରା ଜିନ୍ସ ପିନ୍ଧିବେ ବାପା। ଆଉ ଆମେ ଦୁଇ ଜଣ ଭାଇ ଆଉ ବାପା ପୁରା ତିନି ଜଣ ହିରୋ ହେଇକି ଚାଲିବ ରାସ୍ତାରେ ୟୁ। ତ ସତରେ ପୁରା ବାପା ମାକୁ ଦେଖିବା ପାଇଁ ନା ପୁରା ଫୁଲ୍ ଇଣ୍ଟରେଷ୍ଟ। ମାନେ ଦେଖନ୍ତୁ, ଭିଡ଼ିଓ କଲ୍ ଦେଖିବା ଅଲଗା ନା ଆଉ ଅରିଜିନାଲ୍ ଦେଖିବା ଅଲଗା। ଏତେ ଦିନ ପରେ ଦେଖିବା ଆଉ ଖୁସିଟା ସେଟା ଅଲଗା ରେଟ୍ର ହେଲା। ତ ପୁରା ବାହାରି ପଡ଼ିଛି ଯିବା ପାଇଁ। ବିଜୁ ପଛରେ କ୍ୟାମେରା ଧରିଛି, ସିଏ ପୁରା ଖୁସି ଅଲଗା ରେଟ୍ର, କିନ୍ତୁ ସେ ମାନେ ଯାଇପାରିବନି, କାରଣ ଗୋଟେ ଗାଡ଼ି। ବାପା ମା ଆସିବେ, ସେମାନଙ୍କର ସବୁ ଜିନିଷପତ୍ର ନେଇକି ଆସୁଛନ୍ତି, କାରଣ ଆମେ ଭାବିଛୁ ଘରେ କିଛି କରିବା ଆଉ ବାହାରକୁ ଯିବେନି। ତ ଖୁସିଟା ପୁରା ଅଲଗା ରେଟ୍ର। ତ ଚାଲନ୍ତୁ ବାହାରେ ଯିବା, ଲେଟ୍ କରିବାନି ହେଲା। ମୁଁ ପୁରା ମନ ପୁରା କେମିତି କେମିତି ହେଉଛି, କହିଲି ବାପା ମା କେତେବେଳେ ଆସିବେ, ମୁଁ ଯିମି ଗଲେ ଦେଖିବି ସେମାନଙ୍କୁ। ଓକେ, ତ ବାଇକ୍ ତ ଆମର ସେଠି ଅଛି, ବାଇକ୍ ନେବା ଆଉ ଯିବା। ତ ଚାଲନ୍ତୁ ଡାଇରେକ୍ଟ ବାପା ମା ପାଖକୁ ଯାଇକି ଦେଖାହେବା ଆଉ। ଓକେ, ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ଡାଇରେକ୍ଟ ପୁରା ମାନେ ଜାମଶୁଳିରେ ପହଞ୍ଚିଯାଇଛି। ଆଗରେ ଅଛି ମାର୍କେଟ, ଆଉ ବସ୍ ଏତେବେଳେ ଆସିନି, ଆଉ ଟିକେ ଲେଟ୍ ହେବ। ତ ମୁଁ ଏଠି ବସି ବସି ଭିଡ଼ିଓ ଅପଲୋଡ଼ କରୁଛି। ଏଠି ବି ନେଟ୍ ବହୁତ ସ୍ଲୋ ହେଲା। ତ ବାପା ଏକା ଆସନ୍ତୁ, ତାପରେ ଦେଖାହେଉଛି। ଆଉ ବସ୍ ବର୍ତ୍ତମାନ ଆସିଗଲା, ଏଠି ଛିଡ଼ା ହେଲା, ମା ଏକା ଓହ୍ଲିବେ। କୁଆଡ଼େ ଗଲେ କି ମା? ମା ଏକା ଆସିଛନ୍ତି। ଓହ୍ଲେଇ ସାରିଲେ। ଦେଖ, ଆଉ ଅଛି। ବୁରା କାହିଁକି ଭିତରେ ଅଛି।
5 টাকা নেই।
ଆମେ ବର୍ତ୍ତମାନ ସମସ୍ତେ ବସ୍ ପାଖରୁ ଆସି, ସେଇଠି ବସ୍ ଛିଡ଼ା ହେଇଥିଲା, ସେଇଠୁ ଆସି ବର୍ତ୍ତମାନ ଲସି ଦୋକାନରେ ଛିଡ଼ା ହେଇଛେ। ଆଉ ସମସ୍ତେ ବର୍ତ୍ତମାନ ଲସି ଖାଇବେ, ଏଠି ତିଆରି କରୁଛନ୍ତି ଭାଇ। ଗେଣ୍ଡୁ, ଗେଣ୍ଡୁ ଫୁଲ ଲସି ଖାଇବୁ କେନେ?
ନା।
ସିଏ ଭଲ ଜିନିଷ ଖାଇବନି ସେ।
ଖାଇନି, ଥଣ୍ଡା।
ବାସ୍, ଆମରି ମିଳିଗଲା ଲସି।
ଖାଇଛି।
ବର୍ତ୍ତମାନ ଆମେ ଲସି ଫସି ଖାଇସାରିକି ଏଠି ମାନେ ବାଇକ୍ ପାଖକୁ ପହଞ୍ଚିଗଲେ। ଆଉ ଏଠି ସବୁ ଟଙ୍ଗା ହେବ। ଯିବା ଏଥର ଗେଣ୍ଡୁ, ଯିବା ତ? ହଉ, ଠିକ୍ ଅଛି, ଟିକେ ରୁହନ୍ତୁ, ଡାଇରେକ୍ଟ ଘରେ ଦେଖା ହେଉଛି। ଆଉ କାହିଁକିନା ବ୍ୟାଗ୍ ଫେଗ୍ ନେଇକି ଯିବା। ଆଉ ବର୍ତ୍ତମାନ ବାପା ମା ଏକା ଆସିକି ଘରେ ପହଞ୍ଚିଛନ୍ତି। ଆଉ ମା ଯାଇଛି ଟିକେ ପେଶୀ ଘରକୁ, ତାଙ୍କ ନୂଆ ଘର ହେଇଛି। ବିଜୁ ମା ସେଠିକୁ ମାନେ ବୁଲିବା ପାଇଁ ଯାଇଛନ୍ତି। ବାପା ଏଠିକି ଆସି ମାଛ ଧରୁଛନ୍ତି, ଆସି ପହଞ୍ଚିକି। ପଡ଼ିବ ନା ବାପା?
ଜାଲ ତ ଛନ୍ଦିକି ୟାକୁ ସଜାଡ଼ି ଉଠିବାକୁ ଆଉ।
ଏଇଠି ପେସା ହର ଯେ।
ଆମର ଆଉ କାଢୁଥିଲା ଜାଲ ଗୋଟେ ଆଣିତେ ହବ।
ଜାଲ ଗୋଟେ କେତେ ପଡ଼ିବ ଆଣିଲେ?
ଜାଲ ପଡ଼ିଯିବ 4-5 ହଜାର ଟଙ୍କା ପଡ଼ିଯିବ।
ଭାଇ, ଜେଜେମା ଏଠି ବୁଟ ଦଉଛି।
ଯେତେ ଛୋଟ ଫାସ ସେତେ ରେଟ୍ ଅଧିକା, ଯେତେ ବଡ଼ ଫାସ ସେତେ କମ୍ ଅଛି।
ଜାଲ ପଡ଼ିବ, ମାଛ ଗୁଡ଼ା ହେଇ ଖେଳୁଛି, ଗୋଟେ ପଡ଼ିବ ରେ ଆଜି ତମର। ୟୁ ଦିଦି, ମାଛ ଖାଇବ?
ହୁଁ।
ହଉ। ଏ ଗଡ଼ିଆରୁ କେବେରୁ ମାନେ ଜାଲ ପଡ଼ୁନି, କେବେରୁ ମାନେ ବାପା ପକାଏ, ନହେଲେ ମାନେ ଗଡ଼ିଆରେ ଜାଲ ପଡ଼େନି। ଏବେ ଜାଲ ପଡ଼ିବ ରେ। ହେଇ, ବର୍ତ୍ତମାନ ଜାଲ ପକେଇବ ବାପା। ମା ଆକ୍ଚୁଆଲି ମାଛ ନହେଲେ ଖାଇପାରେନି ହେଲା। ମା, କି ମାଛ ଖାଇବ କୁହ?
ଚୁନା ମାଛ।
ଚୁନା ମାଛ। ଏବେ ଜାଲ ପଡ଼ିବ ଏବେ। ବଡ଼ କୋଳି ନା।
ଡେଙ୍ଗସୁଆ ପଡ଼ିଲା।
କେଜାଣି କିସ ପଡ଼ିବ। ହଁ, ଅଛି ଅଛି।
ସବୁ ଚୁନା ମାଛ ପଡ଼ିଗଲା ରେ, ଯା।
ସେଗୁଡ଼ା ପଳେଇବ, ସେଗୁଡ଼ା ଛାଣିଦେଲେ ପଡ଼ିବ।
ଏଟା ଚୁନା ମାରି ନୁହେଁ କି?
ଅତି ଚୁନା ରହିବ କାରୁ।
ମୁଁ କହିନି ଚୁନା ମାରିଟା ଦିଅ, ମୁରାଳି ମାଛ ଧରା ହବ।
ଚୁନା ତାର ଦିଟା ଅଛି।
ମା, ତମର ମାନେ ଯାହା ଯାଇଛ ମାନେ ଜାଲ ପଡ଼େନି ହେଲା। ଆଜି ଏତେ ଦିନ ପରେ ପଡ଼ିଲାରୁ ଜଣେ ଜାଲ ପକଉଛି, ସମସ୍ତେ ପୁରା ଘେରିକି ଛିଡ଼ା ହେଇଛି, କିସ ମାଛ ଆସୁଛି।
ଆରେ ଆସ ଗାଇଲେ କିଏ ଖାଇବେ?
ମୁଁ ଆସି ସବୁ ଧରି ଖାଇଦେବି।
ଏ ହେ, ଜାପାନୀ
ସବୁ ଖାଇଦବ ମୋ ମା। ଆସିଛି ଆସିଛି ରେ।
ଜାପାନ।
ଆମ ଗଡ଼ିଆରେ ମାନେ କେବେ ଜାଲ ପଡ଼େନି ହେଲା।
ନା ନା, ସେଠି ଇଏ ଗୁଡ଼ାକ।
କିସ?
ଏ ଛୁଟିଆ ବୁଢ଼ିଆ ହେଲେ ସବୁ ଖାଇଦିଆ ହବ।
ସବୁ ଖାଇଦିଆ ହବ।
ଚାନ୍ଦି ବାଉଲ ଗୁଡ଼ାକ।
ୟେସ୍, ଇଏ ଭାଇ।
ଖାଲି ଚାନ୍ଦି ବାଉଲ, ଆଉ କିଛି ନାହିଁ।
ମା ମା, ଛଡ଼ାଉ ରେ ମା, ଛଡ଼ାଉ ରେ, ମରିଯିବ ରେ ସବୁ।
ହେ ହେ ହେ,
ଏ ଭାଇ।
ଆୟ ଆୟ ଆୟ, ଛଡ଼ା ଛଡ଼ା।
ଏ ଜାପାନୀ ବି ଅଛି ରେ, ଜାପାନୀ।
ମା ମା, ଆସ।
ନବୁ ଏଗୁଡ଼ାକ।
ଏ ହଁ, ଜାପାନୀ।
ଟୋଟାଲ ବଡ଼ ହେଇନି ଏ ରୋହି ଭାକୁର, ଟୋଟାଲ ବଡ଼ ହେଇନି।
ବର୍ଷେ ହେଲାଣି ଏଗୁଡ଼ା ବଢୁନି।
ଟୋଟାଲ ବଢ଼ୁନି ଆମ ମାଛ ଗୁଡ଼ା।
ତୁ ତଳୁ ଛାଡ଼, ସେଠି ଥାଉ, ସେଠି ଥାଉ, ତୁ ତଳୁ ଛାଡ଼।
ଏଗୁଡ଼ା କିଛି କାମକୁ ନୁହେଁ ଏଗୁଡ଼ା। ଛାଡ଼ ଛାଡ଼ ଛାଡ଼। ଆମ ଭ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଟିକେ ମାନେ କିଏ ଯଦି ମାଛ ବଢ଼ିବା ପାଇଁ ଯଦି କିଛି ମାନେ ଉପାୟ ଜାଣିଛ, ଟିକେ କମେଣ୍ଟ କରିବ।
ଏଇଟା କାଳକଙ୍କି।
ଆଉ
ମରିଯିବ, ସବୁ ମରିଯିବ ରୋହି ଭାକୁର।
ହଁ, ମରିଯିବ, ଖାଲି କହୁଛି, ଖାଲି ମରିଯିବ।
ରୋହି ଭାକୁର ମରିଯିବ।
ଦିଦି ବି ଆଜି ବହୁତ ଦିନ ପରେ ମାଛ ଖାଇବ।
ଏଗୁଡ଼ା ଚିକେନ ପକୋଡ଼ା କରିଦେବି।
ଚିକେନ ପକୋଡ଼ା,
ଏ ମ୍ୟାଡ଼ାମ, ଚିକେନ ପକୋଡ଼ା ନୁହଁ, ଫିସ୍ ପକୋଡ଼ା।
ଫିସ୍ ପକୋଡ଼ା।
ରହ ଟିକେ।
ଛାଡ଼ ଛାଡ଼ ଜଲ୍ଦି।
ହଁ, ଏଇଟା ବେଶୀ ଦିନ ଏଇଠି
ନା, ଏଗୁଡ଼ା ଖାଇବ ନା ସବୁ।
ନ ପଡ଼ିବ ଯଦି ଥାଉ। আর ବାଲ୍ଟିରେ ରଖ, ଏଇ ଦୁଇଟା ବାଲ୍ଟିରେ ରଖ। ବାଲ୍ଟି ଆଙ୍କ ବିଜୁ।
ଏଇଗୁଡ଼ା ଖଟା କରିଦେବି ଏଗୁଡ଼ା।
ଯା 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 ବିଜୁ, ବାଲଚାଣ।
ଥାଉ ଏଇ କଣ ଇସ୍।
ସେମାନେ କେମିତି ଛକୁଛି ଦେଖନ୍ତୁ, ସେମାନେ ଆସିକି କେମିତି ଛକୁଛି ଦେଖ ସେମାନେ। କିସ ଏ
ଆହା, ସେଗୁଡ଼ା ମତେ ଖାନା ଭାରି ଲାଗୁଛି।
ଲେଟ୍ ଚଳିବ।
ହୁଁ।
ମାଛ ମାଛ ମାଛ।
ମୁଁ ଗାଳି ନା କିସରେ ଏ ନାରେ ନାରେ।
ହୁଁ।
କେତେ ମୌରାଳି ମାଛ ଧରା ହେଇଛି ଆର ଥର, ଏଥିରେ କାହିଁକି?
ଚୁନା ମାଛ ଗୁଡ଼ା କାର୍ଡ଼ ଗଲା।
କେ ଆଣ
ଏ ଯୋଉ ଜାଲ, ଏ ସୂତା ତ ଅଛି।
ତୁ ଏଟା ଆଗେ, ଏଇଗୁଡ଼ାକ ଆଗେ ଛାଡ଼। ଚାନ୍ଦି ବାଉଲ 5-5 ଦିନ ରହିବ, କିଛି ହବନି।
ହେଇ ହେଇ ହେଇ, ଗୋଟେ ଏଇଟା ହେଇ ଏଇଠି।
କାଇ? ଓହୋ, ହଁ, ଦେଖି ନାହିଁ। ହଁ ଭାଇ, ହଁ।
ଆଉ ଥରେ ପଡ଼ିଛି।
ହୁଁ। ଜାପାନୀ ଗୋଟେ ଆସେ।
ହଁ, କେଇ ଦିଦି, ଜାପାନୀ କୋଉ ଆସିଛି
ଗୋଟେ ଜାପାନୀ କହୁଏ, ଗୋଟେ ଜାପାନୀ ଖାଲି ସୂତା।
ମା।
ସେ ସୂତା ହବନି, ସେଟା କାଟି ଦେଇତେ ହବ।
ଦିଦି ଦିଦି, ଆସ ଆସ।
ଦିଦି ଆସ।
ଆଉ ସେଠି ଯିବନି ଚାଲ, ଆଉ ସେଠି ଯିବନି, ଚାଲ ଯିବନି।
କିଏ କହିଲା ଯିବନି?
ଦୌଡ଼ି ଅଛି, ଦୌଡ଼ି ଅଛି।
ଦୌଡ଼ି ଥାଉ, ଛୋଟିଆ ପୁହଣା ଗୁଡ଼ାକ ଛାଡ଼ିଥା।
ଏ ଭାଇ, କୋଟି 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 ଧର।
କାଇ ଜାପାନୀ କେ?
ଯାଅ ଯାଅ ଯାଅ।
ସେ ଜାପାନୀ କୋଉ ଥାଉ, ପୁହଣା ଗୁଡ଼ାକ ନା ମୁଠି ସେଗୁଡ଼ାକ।
ସେ ଜାପାନୀ ଗୁଡ଼ା ବହୁତ ଚାଲାକ, ଲୁଚିକି ରହିଯିବ।
ନା ହେଇ
ଜାପାନ ଦେଶରୁ ଆସିଛି ବୋଇଲେ ସେ ବହୁତ ଚାଲାକ।
ଏଇ।
କେ ନେଇ ଚାଲ ଜାପାନୀ କହୁ। ଆଜି ଜାପାନୀ କଉ ହାଣା ହେଇକି ଖିଆ ହବ। ଏଗୁଡ଼ା ହେଇଯିବ। ସେ ବାଉଲକା ଛାଡ଼ି ଦିଆହବ।
ନା, ସେଟା ଖାଇ ହବନି ସେଗୁଡ଼ାକ।
ଏ ଜାପାନୀ ଗୁଡ଼ା ତ ବଡ଼ ବଡ଼ ଇଏ ଗଡ଼ିଆଟା ଦେଖିବେ।
ସିଏ ଦେଖିତେ ବଡ଼ ଦିଶିବ।
ବଡ଼ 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 ବଡ଼।
ଏ ନା, ଏଗୁଡ଼ା ଛୁଆ ଦେଇଛି। ହଁ, ଛୁଆ ଗୁଡ଼ା।
ହଁ, ବଡ଼ ବଡ଼ ଗୁଡ଼ା, ବଡ଼ ବଡ଼ ବେଶୀ ଚାଲାକ।
ଏଗୁଡ଼ାକ ଛୁଆ।
ହଁ, ୟାକୁ ପଚାରୁନି।
ହଁ, ଆହୁରି ବଡ଼ ଅଛି।
ହଁ, ଆହୁରି ବଡ଼ ଅଛି, ଏତେ ବଡ଼ ନା। ଓ।
କିସ ଥାଉ, ସେ କିସ ହବ କାଟି।
କଣ୍ଟା ଅଛି ତାର।
ଛାଡ଼।
ହଁ।
ପଣ୍ଡା ଦିନେ କିସ ହବ?
ଏମାନେ ପୁରା ବସିଛି ଏଠି ସାଇଡ଼୍ରେ ପୁରା।
ନା, ବିଜୁ ବି ଖାଏ ଏଇ ମାଛ।
ଦେଖିବି ବାପା, ଏ କଣ୍ଟା ପୁରା ବହୁତ ଧାର।
ହୁଁ।
କାହିଁ ଗାଧୋଇ ଦବ।
ଇ ହେ,
ମୁଖୁଟା ଖାଇ ସେ କିସ ଖାଇଦେଇ।
ସେ ଏବେ ଖାଇଛି। ନା ନା।
ହୁଁ।
ନା, କିସ ସେ ଗୋଟେ ଦିଦି?
ହଁ, ଏବେ ଖାଇଛି।
ଏଗୁଡ଼ା ଏଇ ଛୁଆ ଗୁଡ଼ା ଏଇ ଆଗ।
ସାଇଡ଼୍ ସାଇଡ଼୍ ସେଇଠି ଫୁଟିଦେବ। ଏବେ ମାଛ ଫାଛ ଧରି ଆସିକି ପୁରା ସମସ୍ତଙ୍କୁ ଭୋକ ଲାଗିଛି, କାରଣ କେହି ସକାଳୁ କଣ ଖାଇନି। ମା ଖାଇ ସେତେବେଳେ ଆସିକି ମାନେ ଟୋଟାଲି କିଛି ଖାଇନି ହେଲା। ଯାହା ସେ ଷ୍ଟିଲ୍ ମାନେ ଲସି ବସି ଖାଇକି ଆସିଥିଲେ। ତାପରେ ଏଠି ଆସି ପଖାଳ ଖାଇନେବା। ଜିଜୁ ବାପା ଆସ ଖାଇବ।
ଗାମୁଛା ଫାମୁଛା କାହିଁରେ? ହଁ, ମୁଁ ନୁଙ୍ଗି ମୁଙ୍ଗି କାହିଁ?
ବିଜୁ ବସ୍, ବିଜୁ ବସ୍,
ଲୁଙ୍ଗି ବ୍ୟାଗରୁ କଢା ହେଇନି କି?
ମୁଁ ଖାଇଛି, ଖାଇଛି ତମେ।
ଆସୁନ।
ବାଇ।
ଆମେ ବସିଯିବା, ଖାଇ ନେବା। ପଖାଳ ଖାଇବୁ? ସେମାନେ ତ ଖାଇବା ସକାଳ ପରେ ଖାଇନି ସେମାନେ।
ହୁଁ, ଦେମି, ରହ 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 ରହ, ମୁଁ କହୁଛି ରହ, ଦଉଛି। ମାଛ ନାହିଁ କିଛି ନେଇ ଖାଇବୁ।
ପଖାଳ ଖାଏଙ୍ଗେ ହମ୍।
ମୁଁ କହିଲି ମୌରାଳି ମାଛ ପଡ଼ିବ, ଆରଥର ଯାକ ପଡ଼ିଥିଲା, ଦେଇକି ଖଟା କରାହବ।
ସେଗୁଡ଼ା ଇଏ ଜାଲରେ ପଡ଼ିବନି। ଓକେ, ସେମାନେ ଖାଉଛି, ଏବେ ଆମେ ବି ଖାଇନେବା, ଭୋକ ଲାଗିଛି ପ୍ରବଳ ଜୋର।
ଶାଗ ଖାଉଛ? ହଁ।
ସବୁ ସଦାବେଳେ।
ବର୍ତ୍ତମାନ ଖିଆପିଆ ଆମର ସରିଗଲା। ବା ବିଜୁ ସମସ୍ତେ ଏଠି। ବିଜୁ ଯୋଉ କାଲି ଯୋଉ ଗିଫ୍ଟଟା ଆଣିଥିଲୁ ଆଣିଯା।
ହଁ।
ବିଜୁ ବି ସେ ଆଣିଛି, ଦେଖିବ ରୁହ।
ମତେ ତ ନିଦ ଶୋଇରେ ଶୋଇଛି।
ମା, ହାତ ଧୋଇକି ଆସ।
ଏଇ ଖାଇଥିଲ ବି ଦେଖିଲି ଖା ଏଠି ଖା।
ଏଇଟା ଲୁଭିଟା, ଏଇଟା ଲୁଭିଟା, ଏଇଟା ଲୁଭିଟା ଏଇଟା।
ଦେ ନା ଶାଗ ଇଏଟା ଦେ, ଖଟା ଚୋଖାଟା ଦେ, ଖାଉ।
ଏଠି ଦେଖ।
ହାଇ ହାଇ, ବିଜୁ ବି ସେ ଆଣିଛି।
କିସ?
କେଜାଣି।
ଏଇଟା ବାପା ପାଇଁ ଆଣିଛି।
ରଖ ସେଟା।
ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିନି।
ନଥାଉ।
ନଥାଉ, ଦେଖ ଏଠି ତମେ ଥାଉ ସେଠି।
ଧର।
ହଉ ଦେଖ।
ଖୋଲ।
କିଏ ଆଣିଛୁ?
ଖୋଲ।
ଗୁଲୁ ଆଣିଛି କି?
ହଁ।
ବିଜୁ ଆଣିଛି।
ମା, ଆଜି ସାର୍ଟ ଆଣିନି ତୋ ପାଇଁ।
ଆମ ଆଣିବା କଥା, ବିଦେଶରୁ ଆସିଲେ ଦେଖ, ଛୁଆମାନେ ଆଣିକି ରଖିଛି ଦେଖ।
ତମ ପାଇଁ ନାହିଁ।
ମୋର ତୋ ବାବାକୁ ଆଣିଛୁ, ସେଇଟା ଖୁସି, ମୋର ଦରକାର ନାହିଁ।
ଖୋଲ ଖୋଲ, ଦେଖ ଦେଖି କେମିତି କଲର୍ ହେଇଛି। ସେ ଚେକ୍ ଟିକେ ଦେଖୁଥିଲା, ମୁଁ କହିଲି ଏଇଟା ଭଲ ହବ।
ନା ନା, ଆଉ ଚେକ୍ ଚେକ୍।
ଦେଲେ ବା ଯୁଆଡ଼େ ଯିବା ବାପ ପୁଅର ହିରୋ ହେଇକି ଯିବା। ଏଇ ତ ଟ୍ୟୁବାରି ଭଲ ହେଇଛି, ଜିନ୍ସ ପିନ୍ଧିବ ପୁରା, ଜିନ୍ସ ସହିତ ଏଇଟା ପିନ୍ଧିବ, ପୁରା ଖତରନାକ ଦିଶିବ।
ମୁଁ ବି এখন ସିଙ୍ଗଲ କଲର, ସିଙ୍ଗଲ କଲର ସେଠୁ ମୁଁ ଆଣିଛି ଗୋଟେ ଏଇଭଳିଆ ସେଟା, ସେଠୁ ଆଣିଛି।
ପିନ୍ ନାଇଁ।
ପିନ୍ ମାରିଛି।
ପିନ୍ ମାରା ହେଇଛି।
ଥାଉ ଥାଉ ଥାଉ, ଏଇଭଳିଆ କାଟିଦେବା।
ତଳେ ଗୋଟେ କାଟିଦେଲା, ବାସ୍ ବାସ୍।
ଏତେବେଳେ ପିନ୍ଧି ହବନି, ଏରକମ ଥାଉ।
ହଉ ଦେଖ କେମିତି ହେଇଛି।
କେମିତି ନାଗିବ?
ଆଜିକାଲି ଏଇ ଫିଟିଂର ହେଉଛି ପଇସା।
ହୁଁ।
ଇଏ କାଲି ରାତିରେ ଅପା ଘରୁ ଆସିଲା ନା ରାସ୍ତାରୁ ନେଇକି ଆଇଲା? ହଁ, ଠିକ୍ ଅଛି, କଲର୍ ଠିକ୍ ଅଛି, ଭଲ ଲାଗୁଛି ନା ବା?
ହୁଁ, ଥାଉ ଥାଉ, ଏଥର ଖୋଲି ଖୋଲି ପିନ୍ଧି।
ପିନ୍ ଗୁଡ଼ା ଦେଖିକି ରଖିବ। ମୁଁ ଗୋଟେ ଏଇଟା ଖୋଲିଦେଇଛି।
ହେଇଛି।
ହୁଁ।
ହବ ନା?
ଏଇଟା ମାରିକି ଆଣିବ, ବାସ୍ ପୁରା ଫିଟିଂ ନା ମାରି ତ ହବନି ନା?
ରହ, ଲେନ୍ଥ ହବ ନା?
ଏଇଟା ହଁ, ଏଲ୍ ସାଇଜ୍ ନା ଏମ୍ ସାଇଜ୍?
ବଡ଼ ହେଇଛି ନା ସାର୍?
ବହୁତ ବଢ଼ିଯିବ ନା।
ନା ନା, ବଢ଼ିବନି। ଏଇଟା କିସ ସାଇଜ୍?
ଏଲ୍।
ଏଲ୍।
ଏଲ୍ ସାଇଜ୍ ହବ, ଏକ୍ସଏଲ୍ ଏଲ୍ ତ ହବ। ଦେଖିଲା।
ମା, କି ଏଗା? ମା, କେତେ ସୁନ୍ଦର ହେଇଛି।
ହୁଁ।
କଣ
ପତଲା ହେଇଛି ତ, ପତଲା ହେଇଛି।
ଭଲ ହେଇଛି, ବଢିଆ। ମା, କେତେ ସୁନ୍ଦର ହେଇଛି।
ନା, ମାନେ ପସନ୍ଦ ନହେଲେ ଘୁରେଇ ଦେମି ବୋଲି କହିକି ଆସିଛି।
ନା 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 ନା, ଠିକ ଅଛି, ତା କଲର୍ ବି ଠିକ ଅଛି, ତା ଇଏ
ନା ନା, ଭଲ ହେଇଛି, ମତେ ଭଲ ହେଇଛି, କଲର ବି
କଲର
କଲର୍ ଠିକ ଅଛି।
ଭଲ ହେଇଛି, ଶାଢୀ ବି
ଠିକ ଅଛି ତ?
ହଁ ହଁ, ମୁଁ କିଛି ଜାଣିନି, ମୁଁ
ଭଲ ହେଇଛି।
ନା ନା, ପତଳା ବି ହେଇଛି ସେଟା।
ବହୁତ
ହଁ, ଆଣିକି ଜେଜେଙ୍କୁ ଦେଖେଇଥିଲି, କହିଲି ହଁ ତ ଚଳିବ।
ନା, ଖୋଲ ନା, ଖୋଲ।
ବେଶୀ ମୋଟା।
ମା,
ଦେଖୁନୁ ଦେଖୁନୁ, ଆରେ ଗୋଟେ କାଟ ବାଟନ ଥିବ ଯଦି ଦେଖିନିଅ।
ଖୋଲ। ରୁହ ରୁହ, କଣ ଆଣେ।
କେନ ମୁଁ କହିକି ଆସିଛି, ମୁଁ କହିଛି ମୋ ମାର ପସନ୍ଦ ନହେଲେ ଫେରସ୍ତ ନେବ।
ନା ନା,
ମୁଁ
କହିଲେ ହଉ ହଉ।
ନା, ଦୋକାନରେ ନା ଚିହ୍ନା ନା।
ପସନ୍ଦ କରିକି ଆଣିଦଉଛୁ, ପସନ୍ଦ ହବନି ମୋର ହେଲା। ମୋର ଗୋଟେ ଶାଢୀ ତ ଏଇଟା ପସନ୍ଦ ନହେଲେ ହବନି।
ପାତିଆ କୋଉଠି ଅଛି?
ହେଁ,
ପାତିଆ।
ଏ ଟାଣିଦେ।
ଏଇଠି ଦେ।
ମା ହାତଟା ଷ୍ଟ୍ରଙ୍ଗ ନୁହଁ ନା? ନା, ଅଛି ଷ୍ଟ୍ରଙ୍ଗ।
ହୁଁ,
ଏଇଟା ନୂଆ ମଡେଲ ଆସିଛି ଏଇ ଶାଢ଼ୀଗୁଡ଼ା।
ତୋ ଭାଙ୍ଗ ସେ କଣ ଇଏ କରୁଛୁ?
ମୋର କେତେ ଟଙ୍କା ଏଟା?
ଯେତେ ହଉ, ଟଙ୍କାରେ କିସ ଅଛି?
ପଇସାର କିଛି ନାହିଁ, ପଇସା କଥା ତୁ ନା କହିବୁ
ଏଇଟା ଗୋଟେ ଖୁସିର ଗୋଟେ ଜିନିଷ।
ବେ, ଏଟା ସାଧା କେ ନେବେ ଏଠି।
ବ୍ଲାଉଜ ପିସ୍ଟା ବୋଧେ ଏଇଟା।
ସେଟା ବ୍ଲାଉଜ
ଓହୋ, ହଁ ହଁ।
ବହୁତ ପତଲା ହେଇଛି ନା ସେଟା?
ହଁ, ହଉ।
ପୁରା ପତଲା।
ଦି ପାଖରେ ବି ତାର ଇଏ ଅଛି, ଏ ପାଖ ହଁ।
ଏଇ ସାଇଡ୍ ସାଇଡ୍।
ସେ ଷ୍ଟୋନ୍ ବାଲା ଦେଖେଇଥିଲା ହେଲା। ମୁଁ କହିଲି ସେଇଟା ତମକୁ ପସନ୍ଦ ହବ ନ ହବ, ମୁଁ କହିଲି ଏଇଟା ନେଇଯା, ଯଦି ପସନ୍ଦ ନ ହବ ବୋଲି ଦେଇଦେ।
ବଢିଆ ହେଇଛି ମତେ କିନ୍ତୁ କଲର ବି ଭଲ ହେଇଛି ଆଉ ହେଲା ଶାଢୀ ବି ଭଲ ହେଇଛି।
ହବ ତ।
ମୋ କଟିବାର ଚଏସ୍ ବଢିଆ।
ହୁଁ ହୁଁ, ଚଳିବ।
ହଉ ତାହେଲେ ଯା ହଉ।
ଘରେ ବେଳେ
କେତେ ଭାଗ କରୁଛୁ ଛୁଆ?
ତମେ ଭାଙ୍ଗ କରିବ, ମୁଁ ଖାଲି ଗୋଟେ ଦେଲି।
ହଁ, ଭଲ ହେଇଛି। ବ୍ଲାଉଜ ପିସ୍ଟା କେଟା ଏଇଟା କି?
ହଁ।
ଏଇଟା।
କାଢିଦେ, ଠିକ ଅଛି, ଟାଣିଦେ।
ପଖାଳ ଖିଆ ପରେ ବର୍ତ୍ତମାନ ଟାଇମ୍ ହେଲାଣି ପୁରା 4ଟାରୁ 5ଟା ଭିତରେ। ଆଉ ଏବେ ଆମେ ବିଜୁ ମୁକି ମାର୍କେଟ ଯାଇଥିଲୁ ଆଉ ଗୁପଚୁପ ଫୁପଚୁପ ନେଇ ଆସିଲେ, ଯେହେତୁ ବାପା ମା ବହୁତ ଦିନ ପରେ ଗାଁକୁ ଆସିଛନ୍ତି, ତ ଗୁପଚୁପ ଆଣିଲେ। ଆଜି ପୁରା ଖାଇବା ଅଲଗା ରେଟ୍ର। ଓକେ, ହେ ଦେଖିପାରୁଥିବେ ଗୁପଚୁପ।
ଧୂଆଁ ଯିବ।
ବିଜୁ ବେଲା ଫେଲା କାଢ଼ିକି ଆଣେ ଖାଇବା। ଏଇ ବିଜୁ ଗଲା ବର୍ତ୍ତମାନ। ସେ ଦେଇଛି ପିଆଜ ଫିଆଜ ପକେଇକି। ବାସ୍ ବାସ୍, ରେଡ଼ି। ଆଉ ଏଇଟା କାଟିଦିଅ। ସେ ଗୋଟେ କଣା କରିଦିଅ। ଜାଣିଛ କି ତମେ ଖୋଲା? ମୁଁ ଜାଣିନି, ମୁଁ ସେମିତି କଣା କରିଦିଏ। ବାସ୍ ବାସ୍। ହୁଁ, ଏବେ ସେ ଯୋଉଟା ଖାଲି ଖୋଲ। ବିଜୁ ଆଜି ବାପା ଗୋଟା କେତେ କିସ ହେଲା?
ଶୋଇଛି, ଉଠୁନି ନା।
ଉଠୁନି? ସେ ଗାଡ଼ିରୁ ଆସିଥିଲା ପରିଶ୍ରମ। ଆସ ଗୁପଚୁପ ଖାଇବା, ଆସ ଆସ।
ମୁଁ ଟିକେ ଲିଜା ଘରକୁ ଯାଇଥାନ୍ତି, କିନ୍ତୁ ବୁଢ଼ୀଟାକୁ ଦେଖି ଯିବି ତାହେଲେ।
ଯାଉଛି ଯାଉଛି।
ତମେ କାର୍ଡ଼ ଯାଇଛ, ଫୋନ୍ କଲାରୁ ଫୋନ୍
ଆସ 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 ଆସ।
ଏବେ ଯିବ।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା କିସ ହେଲା? ବାପା ଆସୁଛନ୍ତି।
ଯିମି ତାହେଲେ, ଖାଇସାରିଲେ ହେଲା।
ହୁଁ, ହଉ, ଖାଇସାରିଲେ ଯିବା। ଆକ୍ଚୁଆଲି ଜେଜେମାଙ୍କର ମାଆଙ୍କ ଦେହ ଖରାପ ନା, ସେଥିପାଇଁ ମା ଯିବା କହିଥିଲେ। ମୁଁ ଏବେ ମାର୍କେଟରୁ ଆସିଲି, ଏବେ ଗୁପଚୁପ ଖାଇଦେଇ ତାପରେ ଯିବା।
ଏ ଲଙ୍କା
ଆଉ
ଲଙ୍କା ଅଛି, ଯାଉନ।
ରୋମ ଆଣୁଛି ଏଠି ଗଛରୁ ଆଣୁଛି, ଗଛରୁ। ଏଇଠି ଦେଖିଥିଲି ଗୋଟେ ଥିଲା ଜବରଦସ୍ତ ଲଙ୍କା ଏଇଟା।
ମୁଁ ଜାଣିନି।
ହେଲେ ବିଜୁ ଆଗେ ଖାଇଦେଲା। ହେ ଆସିଲେ।
ତୁ ଯେବେ ଆସିଲୁ ଜୀବନେ ମୋର।
ଏମା ସିଆଡ଼େ ତ ଗୁପଚୁପ ଅଛି ନା?
ଅଛି ଏରକନି କେ ତାନୁଆର ଭଲ ଲାଗେନି କିନ୍ତୁ।
ଓଡ଼ିଶା ଯାହେଲେ
ସେ ପୋଦିନା ପତ୍ର, ଭୁସୁଙ୍ଗା ପତ୍ର ଏଗୁଡ଼ା ଭଲ ଲାଗେନି କିନ୍ତୁ।
ହେନା। ତମେ ଖାଅ, ଫାଷ୍ଟ ଟେଷ୍ଟ କର। କେତେ ଦିନ ପରେ ଗାଁକୁ ଆସିଛ?
ଆସିନେ।
ତମର ପାଇଁ ତ ଆଣିଛି। ଆମର ତ ଏମିତିରେ ଖାଇଦେଲି। ଖାଅ ଖାଅ, ତମେ ଖାଅ ଗୋଟେ। ନା ଆଜ୍ଞା, ଖାଅ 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 ଗୋଟେ ପିସ୍।
ନା ନା ନା।
No, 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 no.
ହେଇଛି ତ?
ସପନ ନ ଶୁଣୁ।
କେମିତି ହେଇଛି? ଲଙ୍କା ବାପାକୁ ଲଙ୍କା ଲାଗିଯାଇଛି।
ହୁଁ।
ହେଇଛି ତ?
ଟିକେ ଟାଇମ୍ ପରେ ବାହାରିଲା। ହଁ।
ଲଙ୍କା କେମିତି ଦେଇଛି ରେ?
ପାଟିରେ ଥିଲା ନା।
ହୁଁ।
ମତେ ଗୋଟେ ଚାଟିବାକୁ ଦିଅ।
ମା କାଢୁ।
ହସ କାଟୁଛି।
ନା, ଟିକେ ଖଟା ପାଣି।
ଭଲ।
ମାର ମମତା କରେ କଣ୍ଟାକୁ ବି ଫୁଲ।
ଖଟା ପାଣି।
ଏଇ ଖୁସିଟା ନାହିଁ ହେଲା, ଘରେ ସବୁ ଅଛି, ଖୁଆଇଦେବା ପାଇଁ କାହିଁ ନାହିଁ।
କଞ୍ଚା ମୁଟା ଦେଇଦେଇଛି, ଭଲ ଲାଗୁନି।
ହଉ, ଆରଥରକ ମନା କରିମି।
ସେ ଯାଉନି ଦେଉନି।
ତମେ ଖାଅ, ତମେ ଖାଅ, ଖାଉନି ଆଣିଛି ଏତେ ଗୁଡ଼ା ନାହିଁ ନା ସବୁ। ବିଜୁ ହାତ କରୁନୁ, ଖାଲି ଖୁଆଇଦେଲେ ଖାଇବ ଚୋର।
ତମେ?
ମୁଁ କ୍ୟାମେରା ଧରିଛି। ହୁଁ।
କିନ୍ତୁ ବାବା ବି ହାତ କରୁନି ଯେ ମୁଁ ଖୋଇଦେବି ସମସ୍ତଙ୍କୁ ତ।
ମତେ ଦଉନୁ। ଦେଲେ କଣ ହେଇଛି? ବୁଢ଼ୀ ଖାଇବି ଧରିଛି।
ମୁଁ ଖୋଇଦେବି।
ନା ନା, ମୁଁ ଖାଉଛି। ଭାଇ କହିଲା ତାକୁ ଦେଖ।
ବାପା ବିଜୁ କାହା ଖାଉ, ତମେ ସବୁଟା ନିଅ, ମତେ ଗୋଟେ ବାସ୍। ତମେ ଖାଅ, ତମେ ଖାଅ, ତମେ ଖାଅ। ବାସ୍ ବାସ୍। ବାପା ଶୋଇଥିଲା ଆସିକି।
ହୁଁ।
ଗୁପଚୁପଟା ଭଲ ନା?
ମତେ କିନ୍ତୁ ଏଇଟା ଭଲ ଲାଗେ କିନ୍ତୁ ଖାଇତେ।
ମତେ ବି ତ ବିଜୁ ଲୁବି।
ଗୁଲୁ।
ବର୍ତ୍ତମାନ ଗୁପଚୁପ ଖିଆ ସରିଗଲା, କିନ୍ତୁ ଲାଷ୍ଟକୁ ଚାରିଟା ଗୁପଚୁପ ରହିଗଲା, ଆଉ ଆଳୁ ଚଟଣି ନାହିଁ କି ମାନେ ପାଣି ନାହିଁ।
ପାଣି ତ ଜମା ନାହିଁ, ଚଟଣି ବି ସରିଯାଇଛି।
ସେମିତି ଶୁଖିଲା ଯିବ।
ଆଉ ନାହିଁ ନା, ମୋର ସେ ଶୁଖିଲା ଖାଇବିନି, ଖାଇଦିଅ।
ଆମ ଯାହା ଶୁଖିଲା ଚଳିବ।
ହଁ, ବିଜୁ ବାପାର ଚଳିବ। ହଉ, ଆଜିକାର ବ୍ୟସ୍ତ ଦିନରେ ଯାହା ବି ହେଇଛି ଟିକେ ଟିକେ ଖାଲି ସୁଟିଂ କରିନିଆଯାଇଛି। ତ କାଲିଠୁ ଆମ କଣ୍ଟିନ୍ୟୁ ଭ୍ଲଗ୍ ଆସିବ, ଫ୍ୟାମିଲି ଭ୍ଲଗ୍। ତ ଆଜିକାର ଭ୍ଲଗ୍ଟା କେମିତି କ'ଣ ଲାଗିଲା ଟିକେ ଦୟାକରି କମେଣ୍ଟ କରି ନିହାତି ମାନେ ଜଣାଇବେ। ତ ଆଜିକା ପାଇଁ ରହୁଛି, ପୁଣି ଦେଖା କାଲିକା ଭିଡ଼ିଓ। ଓକେ, ବାଏ।